କିଲୋମିଟର ଜିରୋ କରିଦେଇଛି। ଏଇନା ଅନଲାଇନ୍ କଲି, ଅନଲାଇନ୍ କରୁ କରୁ ଗୋଟେ ବୁକିଂ ବାଜିଯାଇଛି। ଗୋଲ୍ଡେନ୍ ଏନକ୍ଲେଭ୍ ଲେଖା ହେଇଛି, ଲେଖିଦେବା। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ସକାଳୁ ସକାଳୁ ଅନଲାଇନ୍ କଲି। ଅନଲାଇନ୍ କରୁ କରୁ ଗୋଟେ ଷ୍ଟେସନ୍ ବୁକିଂ ବାଜିଲା, ସେଇଟାକୁ ଡ୍ରପ୍ କରିଦେଲି। ଡ୍ରପ୍ କରିକି ଆସିକି ବସିଛି। ପୁଣି କଟକ ରୋଡ଼ରେ ଆସିକି ବସିଛି। ଏଇନା ମାଷ୍ଟର କ୍ୟାଣ୍ଟିନରେ ଡ୍ରପ୍ କଲି, କିନ୍ତୁ ଏପଟକୁ ପଳେଇ ଆସିଲି। ଏପଟେ ସେପଟେ ବସିକି ବୁକିଂ ବାଜିବ ନ ବାଜିବ, ବେଳେବେଳେ ଷ୍ଟେସନରୁ ବାଜେନି କହିକି ଗଡ଼ାଇ ଗଡ଼ାଇ ଗାଡ଼ି ଏପଟକୁ ପଳେଇ ଆସିଲି। ଦେଖିବା ଆଉ ଦିନମାନ ଆଉ କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି କଭର୍ କରୁଛି, ସିଏନ୍ଜି କେତେ କ'ଣ ଖର୍ଚ୍ଚ ହେଉଛି, କେତେ କ'ଣ ପ୍ରଫିଟ୍ ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇପ୍ ବଟନ୍ ଶୋ କରିବ, ହାଇପ୍ ଟିକେ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ରାଇଡ୍ 3 କିଲୋମିଟରକୁ 219 ଟଙ୍କା ମିଳିଲା ପ୍ରିମିୟରରେ। ଲଗେଜ୍ କିନ୍ତୁ ବହୁତ ଥିଲା। 5ଟା ଲଗେଜ୍ ଉପରେ ରଖିଥିଲି ଗାଡ଼ି ଉପରେ, 3ଟା ବଡ଼ ସୁଟକେସ୍ 3ଟା, ଆଉ ବଡ଼ ବଡ଼ ଏୟାର ବ୍ୟାଗ୍, ଯେଉଁଟାକି ପୁରା ବଡ଼ ବଡ଼, ଏତେ ବଡ଼ ବଡ଼ ପୁରା ସୁଟକେସ୍ ଟାଇପ୍ର ହିଁ ବ୍ୟାଗ୍ ଗୁଡ଼ାକ, ଏୟାର ବ୍ୟାଗ୍ ଗୁଡ଼ାକ, ସେଗୁଡ଼ା ବି ତା ଉପରେ ରଖିକି ନେଇଥିଲି। ଦେଖୁନ, ଷ୍ଟେସନ ବଜାରରୁ ଗୋଟେ ବୁକିଂ ବାଜି ଯାଇଛି, ସେଇଠି ହିଁ ଅଛନ୍ତି। ଏଇଠି ମନ୍ଦିର ସାମ୍ନାରେ ହିଁ ସେ ଅଛନ୍ତି। ଯିବା, ପିକଅପ୍ କରିଦେବା।
7947.
ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଷ୍ଟେସନ ବଜାରରୁ ସତ୍ୟବିହାରରେ ଆଣିକି ଡ୍ରପ୍ କଲି। ସରି, ହଁ, ସତ୍ୟବିହାର, ରସୁଲଗଡ଼ ସତ୍ୟବିହାର ଯେଉଁଟା। ପ୍ରାଇସ୍ ମୋତେ ମିଳିଲା 208 ଟଙ୍କା। ଡ୍ରପ୍ କରିକି ଏଇଠି ଗୋଟେ ଜାଗାରେ ବସିଲି, ଯିଏ ଯାଉଛି ମୋତେ ଅନଉଛି।
क्या बात कर रहे हैं?
କାହିଁକି, ଚାଲନ୍ତୁ ଦେଖିବା ତଳେ କ'ଣ ହେଇଛି। ଯିଏ ଯାଉଛି ଅନଉଛି। ଗାଡ଼ି ଆସି ଅଛି କି ଡ୍ରେନ୍ ଉପରେ ମୋର ଏଇଠି ଖାଲ ଅଛି।
ସେଇଥିପାଇଁ ରାସ୍ତାରେ ଯିଏ ଯାଉଛି ମୋତେ ଟିକେ ଚାହିଁ ଦେଇଯିବ, କାରଣ ଦୁଇଟା ଡ୍ରେନ୍, ମାନେ ଗୋଟେ ଡ୍ରେନ୍ ଉପରେ ଯାଇକି ମୁଁ ରଖିଦେଇଛି ଗାଡ଼ିଟାକୁ। ଆର ପଟକୁ ଟିକେ ଗୋଟେ ପ୍ଲେଟ୍ ଭଲ ଥିଲା, ତାରି ଉପରେ ଚଢ଼େଇକି ଆର ପଟକୁ ନେଇଯାଇଛି। ଗୋଟେ ଗୋଟେ ପ୍ଲେଟ୍ ଭାଙ୍ଗି ଯାଇଛି। ଦେଖନ୍ତୁ, 6.5 7 କିଲୋମିଟରକୁ ମିଳିଲା 208 ଟଙ୍କା। ଭିତରୁ ଗୋଟେ ବୁକିଂ ବାଜିଛି 550 600 ମିଟର ଦୂରରୁ। ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ସତ୍ୟବିହାରରୁ ଆଣିକି ଡ୍ରପ୍ କଲି ହାଇଟେକ୍ ହସ୍ପିଟାଲରେ। 4.5 5 କିଲୋମିଟର ହେଲା। ପ୍ରାଇସ୍ କେତେ ମିଳିଲା ଦେଖାଉଛି, 176 ଟଙ୍କା ମିଳିଲା। ଡ୍ରପ୍ କରିକି ବାହାରକୁ ଆସିକି ବସିଛି। ମାନେ ସେତିକି ବେଳୁ ବସିଛି ହାଇଟେକ୍ ହସ୍ପିଟାଲ ପାଖରେ, ମୋ ସହିତ କିଏ ଗୋଟେ ଗେମ୍ ଖେଳିଦେଲା। ଏଇଟା ନିଶ୍ଚୟ ଗୋଟେ ଡ୍ରାଇଭର ହିଁ ଗେମ୍ ଖେଳିଛି ମୋ ସହିତ। ଏଗୁଡ଼ା ସୁଧୁରିବେନି। କୁକୁର ଲାଙ୍ଗୁଡ଼ କେବେ ବି ବଙ୍କା, ମାନେ ସିଧା କେବେ ହେବନି, ସବୁବେଳେ ସେ ବଙ୍କା ବଙ୍କା ରହିବ। 11:45ରେ ଫେକ୍ ବୁକିଂ ପକେଇଥିଲା ଗୋଟେ ରେଣ୍ଟାଲ, କଷ୍ଟମର କ୍ୟାନସେଲ୍। କଷ୍ଟମର ନରେ ଭାଇ, ସିଏ ବି ଗୋଟେ ଚଣ୍ଡାଳ ଡ୍ରାଇଭରଟେ। ମାନେ ଦିନ ଆସିକି 12:40 ବାଜିଲାଣି, ବସିଥିଲି ଆସିକି ବାଇପାସ୍ ରୋଡ଼ ପାଖରେ। ଏଇନା ଯାଇକି ପୁଣି 2.5 କିଲୋମିଟର ଦୂରରୁ ଗୋଟେ ବୁକିଂ ବାଜିଛି। ଯାଉଛି ନା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବ। ଆଉ ସେତିକି ବେଳୁ ଏମିତି ବସିଥିଲି ସତ୍ୟବିହାରରୁ ଯେଉଁ ଆଣିକି ଡ୍ରପ୍ କଲି ହାଇଟେକ୍ ହସ୍ପିଟାଲ, ସେତିକି ବେଳୁ ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ନଥିଲା। ଯେଉଁଗୁଡ଼ା ବାଜୁଥିଲା ରାଡ଼ାରେ ବାଜୁଥିଲା, ଉଠୁନଥିଲା, କେତେ ହାତ ମାରିଲେ ବି ଉଠୁନଥିଲା। ଏଇନା ଯାଇକି ଗୋଟେ କନଫର୍ମ ବୁକିଂ ମିଳିଲା, ଯାଉଛି ଆଉ।
बट इसमें गाड़ी का नंबर नहीं क्यों आ रहा है?
गाड़ी का नंबर नहीं आ रहा है?
हाँ, हमेशा आता है, ये पहला बार देखा। OD 02 CA करके इतना तक आया।
नहीं तो नीचे लिखा होगा।
नहीं नहीं ना।
कुछ डिफॉल्ट होगा।
आता है। हाँ, कुछ छूट गया।
ମାନେ ହାଇଟେକ୍ ହସ୍ପିଟାଲ ପାଖରେ ଯେଉଁ ବସିଥିଲି, ସେଇଠୁ ଯେଉଁ ବୁକିଂଟା ପାଇଥିଲା, ନେଇକି ଗଲି ପଟିଆରେ ଡ୍ରପ୍ କଲି, ପଟିଆ ଛକ ଉପରେ। ସେଇଠି ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବସିଲା ପରେ ଗୋଟେ ବାଜିଲା ଜାଗମରା ଧରମ ବିହାର। ଧରମ ବିହାରରେ ଡ୍ରପ୍ କଲି। ପାସ୍ ସରିଗଲା, କାଲିର ପାସ୍ ଥିଲା, ପାସ୍ ସରିଗଲା। ସେଇଠି ବସିଥିଲି ସେମିତି, ଓଡ଼ିଶା ଯାତ୍ରା ଗୋଟେ ବାଜିଲା ଆମର ୟୁନିଟ୍ 3, ମାନେ ଆମର SBI main branch ଯେଉଁ ଅଛି, ମେନ୍ ବ୍ରାଞ୍ଚ ମାନେ RBI ପାଖରେ। ଏଇଠି ଆଣିକି ଡ୍ରପ୍ କଲି। 170 ଟଙ୍କା ବିଲ୍ ଉଠିଲା। ସେଇଟା କଲେକ୍ଟ କରିକି ଏଇନା ଯାଉଛି ଘରକୁ ଖାଇବା ପାଇଁ। ଆଉ
The next day.
हर सांस तुझे मालूम है, हर राज तुझे मालूम है, मालूम में माँ तू भरे, मिश्री से बोल है तेरे, तेरी हंसी से खेले सवेरे, मासूम में माँ तू भरे, हर सांस
2958। अरे अच्छा, 5480।
नहीं, शाम में मंदिर आओगे?
हाँ, चलेंगे ना सर, हाँ।
कितना दिन हो गया नहीं जाके?
मैं तो एक बार, आखिरी बार जब जाने के पहले एक महीने भर पहले गया था एक बार।
अच्छा।
जाएंगे समय तो पहले जाते रहता था, बहुत जाता था।
ठीक है, तुम एक काम करो।
हाँ।
ये ओला और ये क्या बोलते हैं? एक मिनट, एक मिनट, एक मिनट, नहीं, एक मिनट, बेल्ट निकाल, वो बेल्ट। हाँ, बेल्ट बदलना पड़ेगा भाई थोड़ा। बार बार खींच के। हो गया भैया, ठीक है। मैं बोला एक ये ओला कैब में चले जाएंगे बोल रहा हूँ मैं शाम में।
ठीक है, हाँ, ठीक है सर।
हम लोग क्लेम कर ले सकते हो, प्रॉब्लम नहीं।
ठीक है।
मैं पहले सोचा था कि कुछ एक कैब ही अपने पास रख लें अपना दिन भर के लिए।
दिन भर के लिए क्या?
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ସକାଳୁ ଅନଲାଇନ୍ କଲି, ଅନଲାଇନ୍ କରିକି ରାପିଡ଼ୋରେ ଗୋଟେ ବୁକିଂ ବାଜିଲା, ନେଇକି ଆସିଲି, ଲେମନ୍ ଟ୍ରିରେ ଡ୍ରପ୍ କଲି। ଏଇଟା ଅଛି ଲେମନ୍ ଟ୍ରି ପ୍ରିମିୟର। ଡ୍ରପ୍ କରିକି ଦେଖିଲି ଏଠି ବହୁତ ଗାଡ଼ି ବସିଛନ୍ତି, ଏପଟେ ବି ବସିଛନ୍ତି, ସେ ପଛପଟେ ବି ବସିଛନ୍ତି। 9 କିଲୋମିଟର ମୁଁ ଯାଇଥିଲି, 1.5 କିଲୋମିଟର ଆଉ ମାନେ 8.5, 9, 10 କିଲୋମିଟର ଟୋଟାଲ୍ ହେଲା। 198 ଟଙ୍କା ମିଳିଲା, 200 ଟଙ୍କା ଦେଇକି ଗଲେ। ଆଉ ରାପିଡ଼ୋରେ ଗୋଟେ କଲି, ଉବେର ତ ଅନୁକୂଳ ହେଇନି ଆଜି। ଟାଇମ୍ 11ଟା 6 ବାଜିଲାଣି, ଏଇନା ଯାଇକି ଲେମନ୍ ଟ୍ରି ଲେଖିଛି ତ ଗୋଟେ ବୁକିଂ ବାଜିଛି, lemon tree premier master canteen.
Please come inside the hotel.
ପଳାଇଲା ମେସେଜ୍, ଯିବା ଆଉ ପିକଅପ୍ କରିକି ନେଇକି ଡ୍ରପ୍ କରିବା। ରେଲୱେ ଷ୍ଟେସନ୍ ବାଜିଛି ବୁକିଂଟା, ଉବେରର ପ୍ରଥମ ବୁକିଂ ଏଇଟା, ମୋର ସେକେଣ୍ଡ ବୁକିଂ। ଉପରେ ହଁ, ସବୁ ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି 11ଟା 58। ମାନେ ଯେଉଁ ବୁକିଂଟା ବାଜିଥିଲା ଲେମନ୍ ଟ୍ରିରୁ ଆଣିକି ଡ୍ରପ୍ କରିଥିଲି ମାଷ୍ଟର କ୍ୟାଣ୍ଟିନରେ, ତାର ତ ପ୍ରାଇସ୍ ମିଳିଛି ମୋତେ 164 ଟଙ୍କା। କ'ଣ ହେଇଛି ନାହିଁ ମୁଁ ଜାଣିନି। ଆଜି ରାସ୍ତା ଏତେ ଜାମ୍ ଜାମ୍ ଜାମ୍, ସିଗ୍ନାଲ୍ ସବୁ ଅଫ୍ କରି ରଖିଛନ୍ତି, ରାସ୍ତା ଭୟ ଜାମ୍ ଅଛି। ପାର୍କିଂରେ ବସିଛି ମୁଁ ଏଇନା। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ନୂଆ ପାର୍କିଂ। ଆମେ ସବୁ ରଖୁଥିଲୁ ଗାଡ଼ି କେଉଁଠି ଗଲେ, ଆମର ପୁରୁଣା ପାର୍କିଂ ଯେଉଁଟା ପୁରୁଣା ରାସ୍ତା ମାଷ୍ଟର କ୍ୟାଣ୍ଟିନ୍ରେ ଥିଲା। ଯେଉଁମାନେ 4-5 ବର୍ଷ ତଳେ ଗାଡ଼ି ଚଲାଉଥିବେ, ସେମାନେ ଜାଣିଥିବେ ମାଷ୍ଟର କ୍ୟାଣ୍ଟିନ୍ର ପୁରୁଣା ରାସ୍ତା କେଉଁଟା ଥିଲା। ସେଇଠି ସବୁ ଗାଡ଼ି ପାର୍କିଂ ହେଉଥିଲା। ସେ ପଡ଼ିଆଟା ଅସନା ହେଇକି ପଡ଼ିଥିଲା, ଅଳିଆ ଆବର୍ଜନା ହେଇକି ପଡ଼ିଥିଲା, ତାକୁ ସଫା କରିକି ଦେଇଥିଲା। ଆମେ ସେଇଠି 2-3 ବର୍ଷ ଲାଇନରେ ରଖୁଥିଲୁ ଗାଡ଼ି। ସବୁ ଗାଡ଼ି ରାସ୍ତା ଉପରେ ରଖିଲେ କ'ଣ କି ଗଭର୍ଣ୍ଣମେଣ୍ଟ ଦୁଇଥର ଚୁକ୍ତି ହେଲା ଗଭର୍ଣ୍ଣମେଣ୍ଟ ସହିତ, ତାପରେ ବିଏମ୍ସି ବାଲା ତାକୁ ଗୋଟେ ପାର୍କିଂ ବାଲାକୁ ଦେଇଦେଲେ, ମାନେ ଜଣେ ପାର୍କିଂ ତାକୁ ଟେଣ୍ଡର ନେଇଗଲା। ତ ଏପଟେ ଆମକୁ ସ୍ମାର୍ଟ ସିଟି ବାଲା ଆମର ଦୀନବନ୍ଧୁ ବାବୁ ଲଢ଼ି ଲାଢ଼ିକି ଏଇ ଜାଗାଟା ବର୍ତ୍ତମାନ ପାଇଁ ନେଇଛନ୍ତି। ତ ସମସ୍ତେ ତ ପ୍ରାୟ ଜାଣିନାହାନ୍ତି, ତ ସେଇଠି ହିଁ ନେଇକି ସବୁ ବାହାରେ ରଖିଥିଲେ। ଭିତରୁ ଯେହେତୁ ସେ ମନା କଲା, ସମସ୍ତେ ବାହାରେ ରାସ୍ତା ଉପରେ ରଖିଥିଲେ। ଗୋଟାଏ ପିନ୍ ପଡ଼ିଲା ଗ୍ରୁପରେ, ଗୋଟାଏ ପିନ୍ ଯାଉଛି ନା, ଯଦି ସେଇଠି ଯିଏ ରଖିଥିବ, ମୁଁ ନିଜେ ଫଟୋ ଉଠେଇ ଡିସିପିକି ଦେବି, ଫାଇନ୍ ପକେଇବ, ବିଏମ୍ସିକୁ ପୋଲିସକୁ ଦେବି, ଟ୍ରାଫିକ୍ ଫାଇନ୍ ପକେଇବା ପାଇଁ। କୋକୁଆ ଭୟରେ ସବୁ ଡରି ମରି ଭୟରେ ସମସ୍ତେ ଏଇପଟେ ପଳେଇ ଯାଇଛନ୍ତି। ମୁଁ ବି ମୁଁ ତ ଜାଣିନଥିଲି ଜାଗାଟା କେଉଁଠି, ମୁଁ ପୁଣି ଓହ୍ଲେଇକି ଆସିଲି ଦେଖିବା ପାଇଁ। ତାପରେ ନେଇକି ଏଇନା ଗାଡ଼ିଟା ଆସିଲି। ଏଇଟା ହେଉଛି ପାର୍କିଂ। ମାନେ ଏଇଠି ଯେତିକି ଆମେ ଅଟୋ ଅଛନ୍ତି, ଅଟୋ ହଉ ଟ୍ୟାକ୍ସି ହଉ, ସମସ୍ତେ ସେଇ କର୍ଣ୍ଣରରେ ଥିଲେ। ଗୋଟାଏ କଲେ ସମସ୍ତେ ଏଇଠିକି ପଳେଇ ଯାଇଛନ୍ତି ଡରି ମରି। କିନ୍ତୁ ଏଇଠି ବସିଲେ ବୁକିଂ ବାଜିବ କି ନାହିଁ, ସେଇଟା ଗୋଟେ କୋଶ୍ଚିନ୍ ମାର୍କ। କାରଣ ବୁକିଂ ଲୋକେସନ୍ ପଡ଼ିଛି ସେଇଠି ହିଁ। ସେ ଗାଡ଼ି ଦେଖେଇବ ଏଇଠି କିଛି ନାହିଁ କହିକି, ସେଇଠି ଯେଉଁ ଗାଡ଼ି ରିଟର୍ନ ଆସୁଥିବ ଡ୍ରପ୍ ପାଇଁ, ସେମାନଙ୍କୁ ବୁକିଂ ଦେବ। ଆମମାନେ ସେମିତି ଏଇଠି ବସିଥିବୁ ଯେ ଏହାର ତ ଗୋଟେ ପୁଣି କିଛି ପ୍ରତିକାର କରିବାକୁ ପଡ଼ିବ ନା। ଯଦି ଗାଡ଼ି ଏଇଠି ପାର୍କିଂ କରି ଆମକୁ ଓହ୍ଲେଇକି ସେପଟକୁ ଯିବାକୁ ପଡ଼ିବ ଗାଡ଼ିରୁ, ଖରା ହେଲେ ହେବ ସିନା, ବରଂ ସେଇଠି ଯାଇ ବସିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ ଏଇଠି ରହିଲେ। ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଆଣିକି ଏଇନା ଉବେରରେ ବୁକିଂଟା ଯେଉଁ ବାଜିଥିଲା, ଡ୍ରପ୍ କଲି କିଟ୍ କଲେଜ ଭିତରେ। କିଟ୍ କଲେଜ ଭିତରେ କ'ଣ ଏଇ କଲେଜରେ ଭିଡ଼ ଅଛି ଜଣାପଡ଼ୁନି, ବହୁତ ଭିଡ଼ ଅଛି, ଗାଡ଼ି ରଖିବା ଜାଗା ନାହିଁ, ରାସ୍ତା ପୁରା ଜାମ୍ କଲେଜ ଭିତରେ ବି। ମୁଁ ତ ଆସିଲି ପଛପଟ ରାସ୍ତା ଦେଇକି, ତ ଏପଟେ ବି ଭିତରେ ବି ଭିଡ଼ ଅଛି। ସୁନ୍ଦର ସୁନ୍ଦର ଫୁଲ ଫୁଲ ଲାଗିଛି। ମାନେ କିଟ୍ରେ ଡ୍ରପ୍ କରିକି ଆସିକି ବସିଥିଲି କିମ୍ସ ପାଖରେ। ପ୍ରଥମେ ଗୋଟେ ବୁକିଂ ବାଜିଲା, କନଫର୍ମ ବୁକିଂ, 1 କିଲୋମିଟର ପରେ ଯିବ, ରନିଂ କରିବ, ଡିଏଲ୍ଏଫ୍ରେ ନେଇକି ଛାଡ଼ିବି କିଟ୍ ପାଖରୁ। ପ୍ରାଇସ୍ ଦେଖେଇଥିଲା 66 ଟଙ୍କା। ବୋଲେ ଯେଉଁ ଖରାଟା ଯେଉଁ ଭଳିଆ ହେଉଛି ଆଜି, ପଛ ଲାଲି କଲା ଭଳିଆ, ଏଇ ଖରାରେ ତ ଏସି 3ରେ ଦେଲେ ବି କାମ ଦେଉନି, ଯେଉଁ ଭଳିଆ ଗରମ ହେଉଛି ଆଜି। ଆଉ ଏଇଥିରେ 600 ଟଙ୍କା ବୁକିଂ କିଏ ନେଉଛି? ସେଇଟାକୁ ଛାଡ଼ିଦେଲି। ଏଇନା ରାପିଡ଼ରେ ଗୋଟେ ବୁକିଂ ବାଛି ଉଠେଇଛି, ଯିବା ଏଇନା କିମ୍ସ ଭିତରକୁ, ପିକଅପ୍ କରିକି ନେଇକି ଯିବା। କେଉଁଠି ଯାଉଛି, କେତେ କ'ଣ ମିଳୁଛି ଦେଖନ୍ତୁ, ଛାଡ଼ି ସାରିଲା ପରେ କହୁଛି।
ଏମ୍ସରୁ ଆଣିକି ଡ୍ରପ୍ କଲି କ୍ୟାପିଟାଲ ହସ୍ପିଟାଲରେ। 233 ଟଙ୍କା ମିଳିଲା 13 କିଲୋମିଟର ରାପିଡ଼ୋରେ। ତ CNG ବି ନାହିଁ, CNG filling କରିଦେବା ଭାବୁଛି। ଟ୍ରାଫିକ୍ ଛାଡ଼ିଲାଣି। ଏ ଆଖି ଆଜି କିଶନ ଦେଖିଲା, ମାର୍କେଟ ବିଲ୍ଡିଂ ଟାଙ୍କି ପୁରା ଖାଲି। ରହିଗଲା 6 କିଲୋ। 518 ଟଙ୍କାର CNG ପଡ଼ିଲା। 6 କିଲୋକୁ 200 ଉଣା। ଆଉ ଯିବା ଏଇନା ଖାଇବା ପାଇଁ ଘରକୁ ଯିବା, ଫୋନ୍ କରି ପଚାରିବା ଘରେ ଉପରେ ଯଦି କିଛି ରୋଷେଇ ହେଇଥିବ ତାହେଲେ ତ ଖାଇବି, ନାଇଁ ଯଦି ବାହାରେ ବିରିୟାନୀ ଖାଇଦେବି। ଆଉ 143ରୁ 133 କିଲୋମିଟର CNGରେ, ବାକି 10 କିଲୋମିଟର ପେଟ୍ରୋଲରେ ବୁଲିଛି। କାଲି ସକାଳେ 5 କିଲୋମିଟର, ଆଜି ସକାଳେ 5 କିଲୋମିଟର। 133 କିଲୋମିଟରରେ 6 କିଲୋ CNG ପଡ଼ିଗଲା। ପୁଣି ଏଇନା କିଲୋମିଟରଟାକୁ ଜିରୋ କରିଦେବା। ପୁଣି ଏଇନା ଜିରୋ କରିଦେଲି। ଏ ଆସିଛି 22, 22.5 ଭଳିଆ ହେଇଛି। ଆଉ ଦେଖିବା, ଏଇନା ତ ଦେଖାଉଛି ଖରା ଗରମ ଅଛି କହିକି ପ୍ରେସର ଦେଖାଉଛି। ଯିବା ଏଇନା ଘରକୁ ଯାଇକି ବନ୍ଦ କରିକି ରଖିଲା ପରେ ଜଣାପଡ଼ିବ କେତିକି କମିଲା। ରିଜର୍ଭ ଲାଗିନଥାନ୍ତା, ଜଷ୍ଟ ଘରକୁ ଯାଇକି ବନ୍ଦ କରିଥାନ୍ତେ, ରିଜର୍ଭ ଲାଗିଯାଇଥାନ୍ତା।